ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ଭାଗକ୍ରିୟା ପାଠର ଅଭ୍ୟାସ କାର୍ଯ୍ୟ 1, 31 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ସବୁ ଭିଡ଼ିଓ ପ୍ଲେଲିଷ୍ଟରୁ ପାଇପାରିବେ। 31 ନମ୍ବର, ସମାନ ମୂଲ୍ୟର 9ଟି ଗପ ବହିର ଦାମ 36 ଟଙ୍କା। ସେହି ମୂଲ୍ୟର କେତୋଟି ବହିର ମୂଲ୍ୟ 24 ଟଙ୍କା ହେବ? ପ୍ରତି ଗପ ବହିର ମୂଲ୍ୟ ସମାନ, 9ଟା ଗପ ବହିକୁ 36 ଟଙ୍କା। ଆମକୁ କୁହାହେଇଛି 24 ଟଙ୍କାରେ କେତୋଟି ଗପ ବହି ଆମେ କିଣିପାରିବା। ଯଦି 9ଟି କିଣୁଛେ ତାହେଲେ 36 ଟଙ୍କା ଦେବାକୁ ପଡ଼ୁଛି। ତାହେଲେ 24 ଟଙ୍କାରେ କେତେ ଟଙ୍କା, କେତେଟା ବହି ହେବ? ପ୍ରଥମେ ଗୋଟିଏ ବହିର ଦାମ, ଯେହେତୁ 9ଟି ବହିର ଦାମ 36 ଟଙ୍କା ଦିଆଯାଇଛି, ଆମେ ଗୋଟିଏ ବହିର ଦାମ ନିର୍ଣ୍ଣୟ କରିବା। 9ଟି ବହିର ଦାମ ସମାନ 36 ଟଙ୍କା। ଏକଟି ବହିର ଦାମ କ'ଣ କରାଯିବ? 9ଟା ବହିରୁ ଗୋଟିଏ ବହିର ଦାମ ନିର୍ଣ୍ଣୟ କରିବା ପାଇଁ ହେଲେ 9ଟି ବହିର ଦାମକୁ ବହି ସଂଖ୍ୟା 9ରେ ହରଣ କରିବା। ବୋଲେ 36 ହରଣ 9। 36କୁ 9ରେ ହରଣ କଲେ 9 କପଣିକାରେ କେଉଁଠି 36 ଅଛି? 9 ଚଉକୁ 36 ବୋଲେ ଭାଗଫଳ ହେଇଯିବ 4, ଅର୍ଥାତ୍ 4 ଟଙ୍କା। ତାମାନେ ଗୋଟିଏ ବହିର ଦାମ ହେଇଗଲା 4 ଟଙ୍କା। ତେଣୁ 24 ଟଙ୍କାରେ କେତୋଟି ବହି ହେବ ନା, ଏଇ 24 ଟଙ୍କାକୁ ଗୋଟିଏ ବହିର ଦାମରେ 4 ଟଙ୍କାରେ ହରଣ କରିଦେଲେ ବହି ସଂଖ୍ୟା ପାଇଯିବା। ତେଣୁ 24 ଟଙ୍କାରେ ବହି ମିଳିବ ସମାନ 24 ହରଣ 4। 24କୁ 4ରେ ହରଣ କଲେ 4 କପଣିକାରେ କେଉଁଠି 24 ଅଛି ନା, 4 ଷୋହକ 24, 6। ଇଏ ହେଲା 6ଟି ବହି। ଅତଏବ 6ଟି ବହିର ମୂଲ୍ୟ 24 ଟଙ୍କା ହେବ। ବୁଝିହେଲା? ଦେଖ 32 ନମ୍ବର, ଯେଉଁ କାମକୁ 9 ଜଣ 5 ଦିନରେ କରିପାରନ୍ତି ସେହି କାମକୁ 3 ଜଣ କେତେ ଦିନରେ କରିପାରିବେ? ହେଲା, 9 ଜଣ ଗୋଟିଏ କାମ 5 ଦିନରେ କରୁଛନ୍ତି, ତାହେଲେ ସେଇ କାମଟା ଯଦି 3 ଜଣ ଲୋକ କରିବେ ତାହେଲେ କେତେ ଦିନରେ କରିପାରିବେ? ଦେଖ, ଆମେ ଏଠି 9 ଜଣ ଯେଉଁ 5 ଦିନରେ କାମ କରୁଛନ୍ତି, ପ୍ରଥମେ ଆମେ ବାହାର କରିବା ଜଣେ ଲୋକ ସେ କାମକୁ କେତେ ଦିନରେ କରିବ, ତାପରେ 3 ଜଣ ଲୋକ ସେ କାମକୁ କେତେ ଦିନରେ କରିବେ ବାହାର କରିବା। ହେଲା, ଦେଖ 9 ଜଣ ଲୋକ ଗୋଟିଏ କାମ କରନ୍ତି 5 ଦିନରେ। ହେଲା, ତାହେଲେ ଜଣେ ଲୋକ ଯଦି ସେ କାମଟା କରିବ ତାକୁ କେତେ ଦିନ ଲାଗିବ ନା, ଏକ ଜଣ ଲୋକ ସେହି କାମ କରିବ, କ'ଣ କରାଯିବ? ଦେଖ, 9 ଜଣ ଯଦି ଗୋଟେ କାମ 5 ଦିନରେ କରୁଛନ୍ତି, ଜଣେ ଲୋକ 9 ଜଣଙ୍କ କାମ କରିବ ନା ନାଇଁ? ଜଣେ ଲୋକ ସେଇ 9 ଜଣ ଯାକର କାମ କରିବ, ତେଣୁ ଦିନ ନିଶ୍ଚିତ ଭାବରେ ତାକୁ ଅଧିକ ଦିନ ଲାଗିବ। ତେଣୁକରି ଆମେ ଏକ ଜଣ ଜଣେ ଲୋକ ଯେଉଁ କାମଟା କରିବ ତାକୁ ଅଧିକ ଦିନ ଲାଗୁଥିବାରୁ ଆମେ 5କୁ 9 ଜଣଙ୍କୁ ଯେତିକି ଦିନ ଲାଗୁଛି, ସେ ଦିନ ସଂଖ୍ୟାକୁ ଲୋକ ସଂଖ୍ୟାରେ ଗୁଣିଦେଲେ ମୋଟ ଦିନ ସଂଖ୍ୟା ପାଇବା। ଜଣେ ଲୋକ ସେତିକି ଦିନରେ କରିପାରିବ। ତାମାନେ 5 ଗୁଣନ 9 ସମାନ 9 ପଞ୍ଚା 45 ଦିନ ହେଲା। ଏବେ 3 ଜଣ ଲୋକ ସେ କାମ କେତେ ଦିନରେ କରିବେ? 3 ଜଣ ଲୋକ ସେହି କାମ କରିବେ। ଦେଖ, ଜଣେ ଲୋକ ଯଦି 45 ଦିନରେ କରୁଛି, ସେଇ ଜଣ ଲୋକ ଜଣଙ୍କର କାମକୁ 3 ଜଣ କରିବେ, ତେଣୁ କମ୍ ଦିନ ଲାଗିବ। ତାହେଲେ ଏଠି କେତେ ଦିନ ଲାଗିବ ନା, ଏଇ ଯେଉଁ 45 ଦିନକୁ 3ରେ ହରଣ କଲେ ଦିନ ସଂଖ୍ୟା ବାହାରିବ। ହେଲା, ତେଣୁ 45 ହରଣ 3। ଦେଖ, ଆମେ ତ ହରଣ ଜାଣିଛେ, ପଣିକିଆ ପଢ଼ିଛେ, 15 ତିରିକି 45, 15 ହେବ। 45କୁ 3ରେ ହରଣ କରୁଛେ। ପ୍ରଥମେ ବାମ ପଟୁ 4କୁ 3 ହରଣ କରିବା। 3 କେ 3 ଯିବ, 4ରୁ 3 ବିୟୋଗ କଲେ 1, ଓହ୍ଲେଇଲା 5, 15। ଏବେ 15କୁ 3ରେ ହରଣ କଲେ 3 ପଞ୍ଚା 15, 15ରୁ 15 ଗଲେ 0। ତାହେଲେ ଭାଗଫଳ ହେଇଗଲା କେତେ? 15। 15 ଦିନ। ଅତଏବ 3 ଜଣ ଲୋକ ସେ କାମକୁ 15 ଦିନରେ କରିବେ। ଏଇ ଗଣିତର ସମାଧାନ ମଧ୍ୟ ଆମେ ସଂକ୍ଷେପରେ କରିପାରିବା। ଦେଖ, ଆମେ ସଂକ୍ଷେପରେ ଏ ଗଣିତର ସମାଧାନ କିପରି କରୁଛେ। ଆମକୁ ଦିଆଯାଇଛି 9 ଜଣ ଲୋକ 5 ଦିନରେ କରନ୍ତି। ଲୋକ ସଂଖ୍ୟା ହେଲା 9 ଜଣ, କାମ କରନ୍ତି 5 ଦିନରେ। ହେଲା, 9 ଜଣ 5 ଦିନରେ କରନ୍ତି। ଆମକୁ ପ୍ରଶ୍ନରେ ଦିଆଯାଇଛି 3 ଜଣ କେତେ ଦିନରେ କରିବେ। 3 ଜଣ, ଏଠି ଆଉ ଜଣେ ଲୋକ ନ ବାହାର କରିକି ଡାଇରେକ୍ଟ କରିପାରିବା। କାମ କରିବେ କେତେ ଦିନରେ? ଏଇଠି ଦେଖ, ଏଠି ଯେଉଁ ଲୋକ ସଂଖ୍ୟାକୁ ଦେଖ, 9 ଜଣ ଥିଲେ 3 ଜଣ ହେଲେ। 9ର 3 ଭାଗରୁ ଭାଗେ ହେଉଛି 3, ବା ଲୋକ ସଂଖ୍ୟା 3 ଭାଗରୁ ଭାଗେ ହେଇଗଲା। ତେଣୁ ଏଠି କ'ଣ ହେବ ନା, ଲୋକ ସଂଖ୍ୟା କମିଲେ କାର୍ଯ୍ୟ କରିବାର ଦିନ ସଂଖ୍ୟା ବଢ଼ିଯିବ। ତେଣୁ ଏଠି ଦିନ ସଂଖ୍ୟା ବଢ଼ିଯିବ। କେତେ ବଢ଼ିଯିବ ନା, ଏପଟେ ଯେହେତୁ 3 ଭାଗରୁ ଭାଗେ ଲୋକ ସଂଖ୍ୟା ହେଇଛି, ଏପଟେ 3 ଗୁଣ ହେଇଯିବ, ଦିନର 3 ଗୁଣ। ତେଣୁ 5 ଗୁଣନ 3 ସମାନେ 15 ଦିନ ହେଲା। ଏଇଠି ଆମେ ଲକ୍ଷ୍ୟ କରିବା, ଏପଟେ ଯଦି ଲୋକ ସଂଖ୍ୟା 3 ଭାଗରୁ ଭାଗେ ହେଲା, ଦିନ ସଂଖ୍ୟା 3 ଗୁଣ ହେବ। ତେଣୁ ଆମେ 5କୁ 3ରେ ଗୁଣିଲେ 15। ଏଭଳି ମଧ୍ୟ କରିପାରିବା। ନାଇଁ ତ ଐକିକ ଧାରାରେ ଆମେ ଜଣେ ଲୋକ କେତେ ଦିନରେ କରିବ ବାହାର କରିକି ମଧ୍ୟ ଏଇ ପ୍ରଶ୍ନର ସମାଧାନ କରିହେବ। ବୁଝିହେଲା? ଦେଖ, ତୁମେ 4ଟି କୋବିକୁ 24 ଟଙ୍କା ଦେଇ ଆଣିଲ। 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? 4ଟା କୋବି କିଣିକି ଆଣିଲ, ଦେଲ କେତେ? 24 ଟଙ୍କା। ଯଦି 7ଟା କୋବି ଆଣିଥାନ୍ତ, କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତାହେଲେ ଏଠି ଆମେ କ'ଣ କରିବା? ଗୋଟିଏ କୋବିକୁ, ଗୋଟିଏ କୋବି ଆଣିଥିଲେ କେତେ ଟଙ୍କା ହେବ ବା ଗୋଟିଏ କୋବିର ଦାମ କେତେ ନିର୍ଣ୍ଣୟ କରିବା। ତାପରେ 7ଟି କୋବିର ଦାମ ନିର୍ଣ୍ଣୟ କରିବା। 4ଟି କୋବିର ଦାମ 24 ଟଙ୍କା। ତାହେଲେ ଏକଟି କୋବିର ଦାମ ବା ଗୋଟିଏ କୋବିର ଦାମ ହେଲା, 4ଟା କୋବିରୁ ଗୋଟେ କୋବିର ଦାମ ବାହାର କଲେ 4ଟା କୋବିର ଦାମ ହରଣ 4। ତେଣୁ 24 ହରଣ 4, 4 ଷୋହକ 4 ପଣିକାରେ 24 କେଉଁଠି ଅଛି? 4 ଷୋହକ 24। ତେଣୁ 6 ଟଙ୍କା। ଗୋଟେ କୋବିର ଦାମ ହେଉଛି 6 ଟଙ୍କା। ତାହେଲେ ଆମକୁ 7ଟି କୋବି ଆଣିବା। ତେବେ 7ଟି କୋବିର ଦାମ କ'ଣ କରିବା ନା, ଗୋଟିଏ କୋବିର ଦାମକୁ କୋବି ସଂଖ୍ୟା 7ରେ ଗୁଣିବା। ଗୋଟିଏ କୋବିର ଦାମ 6 ଟଙ୍କା ଗୁଣନ କୋବି ସଂଖ୍ୟା 7, 6 ସତା 42 ଟଙ୍କା। ଅତଏବ 7ଟି କୋବି ଆଣିଲେ 42 ଟଙ୍କା ଦେବାକୁ ପଡ଼ିଥାନ୍ତା। ବୁଝିହେଲା? ତୁମ ବାପା ପ୍ରତିଦିନ ସମାନ ଭାବରେ ଟଙ୍କା ଖର୍ଚ୍ଚ କରି 8 ଦିନରେ 80 ଟଙ୍କା ଖର୍ଚ୍ଚ କଲେ। ଦିନକୁ ସେ କେତେ ଟଙ୍କା ଖର୍ଚ୍ଚ କଲେ? ଦେଖ, ତୁମ ବାପା ପ୍ରତିଦିନ ସମାନ ଖର୍ଚ୍ଚ କରୁଛନ୍ତି। ଆଜି ଯେତିକି ଟଙ୍କା ଖର୍ଚ୍ଚ କରିବେ, କାଲି ବି ସେତିକି ଟଙ୍କା। ସବୁଦିନ ସମାନ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଧିକ କି କମ୍ କରୁନାହାନ୍ତି। 8 ଦିନରେ 80 ଟଙ୍କା ଖର୍ଚ୍ଚ କରନ୍ତି, ତାହେଲେ ଦିନକୁ କେତେ ପଡ଼ିଲା? ତାହେଲେ ସମାନ ଯେହେତୁ ଖର୍ଚ୍ଚ କରୁଛନ୍ତି, 8 ଦିନରେ 80 ଟଙ୍କା, ତେଣୁ 8 ଦିନରେ ଖର୍ଚ୍ଚ କରୁଥିବା ଟଙ୍କାକୁ ଦିନ ସଂଖ୍ୟା 8ରେ ହରଣ କରିଦେଲେ ଗୋଟିଏ ଦିନରେ କେତେ ଟଙ୍କା ଖର୍ଚ୍ଚ କରନ୍ତି ପାଇବା। ବାପା 8 ଦିନରେ ଖର୍ଚ୍ଚ କରନ୍ତି 80 ଟଙ୍କା। ଦିନକୁ ବା ଏକ ଦିନରେ କେତେ ଖର୍ଚ୍ଚ କରିବେ? ଦିନକୁ ଖର୍ଚ୍ଚ କରନ୍ତି 80 ହରଣ 8। 8 ପଣିକାରେ 80 କେଉଁଠି ଅଛି ନା 8 ଦଶା 80, ତେଣୁ 10 ଟଙ୍କା। ଅତଏବ ବାପା ଦିନକୁ 10 ଟଙ୍କା ଖର୍ଚ୍ଚ କଲେ। ବୁଝିପାରିଲ? 35 ନମ୍ବର, ତୁମ ଘରେ 60ଟି ନଡ଼ିଆ ଥିଲା। ତୁମେ ସେଗୁଡ଼ିକୁ 6ଟି ବୋଝରେ ସମାନ ସଂଖ୍ୟାରେ ରଖିଲ। ପ୍ରତି ବୋଝରେ କେତେ ଲେଖାଏଁ ନଡ଼ିଆ ରହିଲା? ଦେଖ, ନଡ଼ିଆ ଥିଲା ତୁମ ଘରେ କେତୋଟି ନା 60ଟି ନଡ଼ିଆ ଥିଲା। ଏଇ 60ଟା ନଡ଼ିଆକୁ କେତେଟା ବୋଝରେ ରଖିଲ? 6ଟା ବୋଝରେ ସମାନ ଭାବରେ ସବୁଥିରେ ସମାନ ସମାନ ନଡ଼ିଆ ରହିଲା। ତାହେଲେ ପ୍ରତ୍ୟେକ ବୋଝରେ କେତେ ଲେଖାଏଁ ନଡ଼ିଆ ରହୁଛି? ତାମାନେ 60ଟା ନଡ଼ିଆକୁ 6ଟା ହେଲା, ବା 6ଟା ବୋଝରେ 60ଟା ନଡ଼ିଆ ରହିଛି। ତେଣୁ ପ୍ରତି ବୋଝରେ ଅର୍ଥାତ ଗୋଟିଏ ବୋଝରେ କେତେ ନଡ଼ିଆ ରହିବ? 6ଟି ବୋଝରେ ଥିବା ନଡ଼ିଆ ସଂଖ୍ୟାକୁ ବୋଝ ସଂଖ୍ୟା 6ରେ ଭାଗ କଲେ ଆମେ ପ୍ରତ୍ୟେକ ବୋଝରେ କେତେ ନଡ଼ିଆ ରହିବ ପାଇପାରିବା। ବୁଝିହେଲା? 6ଟି ବୋଝରେ ନଡ଼ିଆ ରହିଲା କେତୋଟି? 60ଟି। ତାହେଲେ ପ୍ରତି ବୋଝରେ ବା ଗୋଟିଏ ବୋଝରେ ନଡ଼ିଆ ରହିବ ସମାନ 60 ହରଣ 6 ହେଲା। 6 ପଣିକାରେ 60 କେଉଁଠି ଅଛି ନା 6 ଦଶା 60, ତାହେଲେ 10ଟି ନଡ଼ିଆ। ଅତଏବ ପ୍ରତି ବୋଝରେ 10ଟି ଲେଖାଏଁ ନଡ଼ିଆ ରହିଲା। ବୁଝିପାରିଲ? 36 ନମ୍ବର, ଯେଉଁ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଫଳ 7 ହୁଏ ସେହି ସଂଖ୍ୟାଟି କେତେ? ଦେଖ, ଏଠି ଆମକୁ କ'ଣ ଦିଆଯାଇଛି ନା ଯେଉଁ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ, 4 ଦ୍ୱାରା ଭାଗ କରିବା ଅର୍ଥ କ'ଣ? ଯେଉଁ ଯାହା ଦ୍ୱାରା ଭାଗ କରିବା ତାକୁ କ'ଣ କୁହାଯାଏ ନା ଭାଜକ। ଆଉ ଭାଗଫଳ ହେଲା 7, ତାହେଲେ ସେ ସଂଖ୍ୟାଟା କେତେ ହେଲା ଏଠି? ତାହେଲେ ଆମକୁ ଦେଇଛି ପ୍ରଶ୍ନରେ ଭାଜକ 4, ଭାଗଫଳ 7, ଭାଗଶେଷ ନିଶ୍ଚିତ ଭାବରେ 0 ହେଲା। ଦେଖ, ଏଠାରେ ଭାଜକ 4 ଓ ଭାଗଫଳ 7 ହେଲା। ଭାଗଶେଷ ଦିଆଯାଏ ନାହିଁ, ଅର୍ଥ ଭାଗଶେଷ 0। ଏବଂ ଭାଗଶେଷ 0 ହେଲେ ଭାଜକ ଆଉ ଭାଗଫଳ ଥିଲେ ଯେଉଁ ସଂଖ୍ୟା, ସେ ସଂଖ୍ୟାଟି ହେଉଛି ଭାଜ୍ୟ ହେଲା, ଯେଉଁ ସଂଖ୍ୟାକୁ ଭାଗ କରାଯିବ। ତେଣୁ ଭାଜ୍ୟ ବାହାରିବା ପାଇଁ ସୂତ୍ର ହେଲା କ'ଣ ନା ଭାଜକ ଗୁଣନ ଭାଗଫଳ, ଯେହେତୁ ଭାଗଶେଷ 0 ହେଲା। ତେଣୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ହେଲା। ତାହେଲେ ଭାଜକ ହେଲା କେତେ? 4 ଗୁଣନ 7 ସମାନ 7 ଚଉକୁ 28। ଅତଏବ ସେହି ସଂଖ୍ୟାଟି 28। ବୁଝିହେଲା? 37 ନମ୍ବର, ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରି ଗୁଣଫଳରେ 3 ଯୋଗ କଲେ ଯୋଗଫଳ 33 ହୁଏ, ସଂଖ୍ୟାଟି କେତେ? ଦେଖ, ସେ କହିଛି ଗୋଟିଏ ସଂଖ୍ୟା ତାକୁ 5ରେ ଗୁଣିବା ଏବଂ ଯେତେ ହେଲା ସେଥିରେ 3 ଯୋଗ କରିବା ଏବଂ ଯୋଗ କଲା ପରେ ସଂଖ୍ୟାଟି ହେଉଛି କି ଯୋଗଫଳ ହେଉଛି କେତେ? 33। ଆଚ୍ଛା, ଏଇ ଯେଉଁ ପ୍ରଶ୍ନ ରହିଛି ୟାକୁ ଆମେ ଯଦି ଗାଣିତିକ ସଂକେତକୁ ବ୍ୟବହାର କରିକିରି ସଂଖ୍ୟାଟି ଲେଖିବା ତାହେଲେ ଆମେ ଏଇଭଳି ହେବ, ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରି, ଏଇ କଥା କୁହାହେଇଛି। ଗୋଟିଏ ସଂଖ୍ୟାକୁ ଆମେ ସଂଖ୍ୟାଟି ବାହାର କରିବା, ତେଣୁ ତା ପାଇଁ ଆମେ ଗୋଟିଏ କୋଠରୀ ଲେଖିଲେ 5 ଦ୍ୱାରା ଗୁଣନ କରି, ଅର୍ଥାତ ଗୁଣନ 5, ସଂଖ୍ୟା ଗୁଣନ 5 ଏବଂ ଗୁଣଫଳରେ 3 ଯୋଗ କଲେ ଗୁଣଫଳ ଯେତେ ହେଲା ଯୋଗ 3 କେତେ ହେବ ନା 33 ହେବ। ହେଲା, ଏଇଭଳି ଭାବରେ ଲେଖାଯିବ। ତାହେଲେ ଏହାର ସମାଧାନ କରିବା ପାଇଁ ହେଲେ ପ୍ରଶ୍ନର ଶେଷ ଆଡ଼ୁ ଏହାର ସମାଧାନ କରାଯିବ। ଦେଖ, ଯୋଗ 3 ସମାନ 33। ଆମେ ଏଠି କ'ଣ କରିବା ନା ଯୋଗ ଥିଲେ ବିୟୋଗ କରାଯିବ, ବିୟୋଗ ଥିଲେ ଯୋଗ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ, ଏଇଭଳି ଭାବରେ କରିକି ଏହାର ସମାଧାନ କରିବା। ଏଠି କୁହାଯାଇଛି ଯୋଗ 3 ସମାନ 33, ଅର୍ଥାତ୍ ଇଏ ସମସ୍ତଙ୍କୁ ନେଇଯା କେତେ ଯୋଗ 3 ସମାନ 33, କେତେରେ 3 ଯୋଗ କଲେ 33 ହେବ, ସେ ସଂଖ୍ୟାଟି 33 ଠାରୁ 3 କମ୍। ତେଣୁ ଆମେ କ'ଣ କରିବା ନା 33 ବିୟୋଗ 3। ଦେଖ, କେତେରେ 3 ଯୋଗ କଲେ 33 ହେବ, ଏହା ତ ରହିଛି। ତେଣୁ ଆମେ କ'ଣ କରିବା? 33 ବିୟୋଗ 3, 33ରୁ 3 ବିୟୋଗ କଲେ 30। ଗୁଣନ 5, ଏଠି ରହିଛି କ'ଣ? ଗୁଣନ 5, ଅର୍ଥାତ୍ କେଉଁ ସଂଖ୍ୟାକୁ 5ରେ ଗୁଣିଲେ, ଏଠି କେଉଁ ସଂଖ୍ୟା ଗୁଣନ 5, କେଉଁ ସଂଖ୍ୟାକୁ 5ରେ ଗୁଣିଲେ 30 ହେବ। ଲେଖ, କେଉଁ ସଂଖ୍ୟାକୁ 5ରେ ଗୁଣିଲେ 30 ହେବ। ହେଲା, ସେ ସଂଖ୍ୟାଟି ନିଶ୍ଚିତ ଭାବରେ କ'ଣ? 30 ହରଣ 5। 5କୁ କେତେରେ ଗୁଣିଲେ 30 ହେବ, ସେ ସଂଖ୍ୟାଟି ପାଇବା କେମିତି? 30କୁ 5ରେ ହରଣ କଲେ ହେଲା। ତେଣୁ 30 ହରଣ 5 ସମାନ ହେଲା 5 ଚଉକ 30, 6। ତାହେଲେ ଏଇ ଜାଗାରେ ରହିବ 6।
6 ଗୁଣନ 5 ଯୋଗ 3 ସମାନ 33। 6 ପଞ୍ଚା 30ରେ 3 ମିଶିଲେ 33। ତେଣୁ ଏଇଠି ଦେଖ, ଏଠି ଯୋଗ ଥିଲା, ଆମେ ଏଠି ବିୟୋଗ କଲେ। ଏଠି ଗୁଣନ 5 ଅଛି, ତେଣୁ ହରଣ 5 କଲେ। ତାମାନେ ଏଥିରୁ ଆମେ ଜାଣିଲେ, ଏଭଳି ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ କରିବା, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ କରିବା। ବୁଝିହେଲା? ସଂଖ୍ୟାଟି 6। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ 31 ନମ୍ବରରୁ 37 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ସମସ୍ତେ ଭଲରେ ଥାଇ ପାଠ ପଢ଼ୁଥିବେ। ମା ସରସ୍ୱତୀଙ୍କ କୃପାରୁ ତୁମେମାନେ ଜ୍ଞାନ ଲାଭ କର। ଏତିକିରେ ରହିଲି, ଧନ୍ୟବାଦ।